ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଂଘ କି, ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଂଘ କି।
ପାଞ୍ଚ ଦଫା ଦାବି ନେଇ ଉଠା ଦୋକାନୀ ସଂଘର ଦାବିପତ୍ର ପ୍ରଦାନ। ପାଞ୍ଚ ଦଫା ଦାବି ନେଇ ନବରଙ୍ଗପୁର ଉଠା ଦୋକାନୀ ସଂଘ ତରଫରୁ ସହର ମଧ୍ୟରେ ଏକ ଶୋଭାଯାତ୍ରା କରି ନବରଙ୍ଗପୁର ପୌରପାଳିକାକୁ ପହଞ୍ଚି କାର୍ଯ୍ୟାଳୟକୁ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
GPS location ଦ୍ୱାରା ଆମର ଜାଗା ଚିହ୍ନଟ କରାଯାଉ। ଜିନ୍ଦାବାଦ, ମ୍ୟୁନିସିପାଲିଟି ଜିନ୍ଦାବାଦ, ବନ୍ଦେ। ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଂଘ ଏକତା ଜିନ୍ଦାବାଦ।
ପୌର ପ୍ରଶାସନ ସେମାନଙ୍କ ଦାବିକୁ ତର୍ଜମା କରି ଯଦି ସମାଧାନ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଉଠା ଦୋକାନୀ ସଂଘ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପୌର ଅଧିକାରୀ ଅନୁପସ୍ଥିତ ଥିବାରୁ ମୁଖ୍ୟ କିରାଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଉଠା ଦୋକାନୀ ସଂଘ। ଦାବିପତ୍ରରେ ଋତୁକାଳୀନ ବ୍ୟବସାୟୀଙ୍କ ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଜାଗା ପ୍ରଦାନ, ପୌରପାଳିକା ଦ୍ୱାରା ଉଠା ଦୋକାନୀ ଭାବେ ପରିଚୟ ପତ୍ର ପାଇଥିବା ସମସ୍ତ ଉଠା ଦୋକାନୀମାନଙ୍କ ଉଠା ଦୋକାନର GPS ଜରିଆରେ ସ୍ଥାନ ଚିହ୍ନଟ, ଉଠା ଦୋକାନୀଙ୍କ ସମ୍ପୂର୍ଣ୍ଣ ବିବରଣୀ ରଖିବା, ପରିଚୟ ପତ୍ର ମିଳିନଥିବା ଉଠା ଦୋକାନ ବ୍ୟବସାୟୀଙ୍କୁ ଯଥାଶୀଘ୍ର ଦୋକାନ ବନ୍ଦ କରିବା ନିମନ୍ତେ ନିର୍ଦ୍ଦେଶ ଦେବା ଏବଂ ପୌରପାଳିକା କାର୍ଯ୍ୟାଳୟରେ ନବରଙ୍ଗପୁର ସହର ମଧ୍ୟରେ ଉଠା ଦୋକାନୀ ପରିଚୟ ପତ୍ର ନିମନ୍ତେ ଆବେଦନ କରି ସମସ୍ତ ଆବେଦନକୁ ଯଥାଶୀଘ୍ର ପରିଚୟ ପତ୍ର ପ୍ରଦାନ କରିବାକୁ ଉଲ୍ଲେଖ ରହିଛି। ଉଠା ଦୋକାନୀମାନେ ଦୀର୍ଘ 30ରୁ 40 ବର୍ଷ ହେବ ନବରଙ୍ଗପୁର ପୌରପାଳିକା ମଧ୍ୟରେ ଦୋକାନ କରି ପେଟ ପାଟଣା କରୁଥିବା ବେଳେ ବାହାର ରାଜ୍ୟର ଲୋକେ ଆସି ମନ ଇଚ୍ଛା ଦୋକାନ ଖୋଲିବାରୁ ତାଙ୍କର ବେପାର ମାନ୍ଦା ହେବା ସହ ବିଭିନ୍ନ ସମସ୍ୟା ଦେଖାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହ ପୌରପାଳିକା ଅଧିକାରୀ ଅନୁପସ୍ଥିତ ଥିବାରୁ ସନ୍ଧ୍ୟାରେ ଆସି ଆଲୋଚନା କରିବାକୁ କହିବା ପରେ ବିକ୍ଷୋଭ ବନ୍ଦ କରି ଫେରିଆସିଥିବା ଜଣାଇଛନ୍ତି ନବରଙ୍ଗପୁର ଉଠା ଦୋକାନୀ ସଂଘ ସଭାପତି ଶ୍ରୀ ସୁଶାନ୍ତ ପାଣିଗ୍ରାହୀ।
ପାଞ୍ଚଟି ଦାବି ଥିଲା, କିନ୍ତୁ ସାର୍ମାନେ ତ ନାହାନ୍ତି, ତାଙ୍କର କୋଉଠି ମିଟିଂ, ଇଲେକ୍ସନ ମିଟିଂ ଚାଲିଛି, କନଫରେନ୍ସ ଚାଲିଛି, ଆସିପାରିଲେନି। ତେଣୁକରି ଆମେ ଦେଇକି ଗଲୁ। ସାର୍ଙ୍କ ଫୋନ୍ ଦ୍ୱାରା ଯୋଗାଯୋଗ ହେଲା। ସାର୍ କହିଲେ 5:30ରେ ଆସନ୍ତୁ, ଆପଣ ତିନି ଜଣ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସନ୍ତୁ, ଆସିଲା ପରେ ଆମେ ବସିକି ଡିସ୍କସନ୍ କରିବା, ଆପଣଙ୍କର ଯାହା ବି ଦାବି ଅଛି ବସିକି ଡିସ୍କସନ୍ କରି ଫୁଲଫିଲ୍ କରିବା ବୋଲି।
କଣ କଣ ଦାବି ଅଛି?
ଆମର ପାଞ୍ଚଟା ଦାବି ଥିଲା। ପ୍ରଥମ ଦାବି ଥିଲା ଯେ ଆମର ଯେଉଁ ନବରଙ୍ଗପୁର ସହରରେ ବାହାରୁ ଲୋକମାନେ ଆସୁଛନ୍ତି ବିନା ଚିହ୍ନଟରେ, ମ୍ୟୁନିସିପାଲିଟିର ବିନା ପରମିସନ, ପୋଲିସର ବିନା ପରମିସନ, ଯିଏ ଯୋଉଠି କରି ଦୋକାନ ବାଡ଼ି କରି ପକେଇ ଦେଉଛନ୍ତି। ସେକେଣ୍ଡ ଦାବି ହେଲା ଯେ ଆମର ପରିଚୟ ପତ୍ରଟା ମିଳିନି, ସେଗୁଡ଼ା ଦିଆଯାଉ। ଏପରି ଗୋଟେ ଚାରି ପାଞ୍ଚଟି ଦାବି ରହିଛି। ତ ସେ ଦାବି ଗୁଡ଼ାକ କହିଲେ ତ 5:30ରେ ଆସିବ, 5:30ରେ ଆସିଲା ପରେ ଡିସ୍କସନ୍ କଲା ପରେ ମୁଁ ପୁରା କରିବି କହିଛନ୍ତି।
ଯଦି ପୂରଣ ନ ହୁଏ କ'ଣ କରିବେ?
ଯଦି ପୁରା ନହେଲା, ନେକ୍ସଟ ପୁଣି ଆଉ ଗୋଟେ ରାଲି କରିବୁ ଆମେ, ଅନଶନରେ ବସିଦେବୁ ଯଦି ଆମର ଦାବି ପୂରଣ ନହେଲା।
ନବରଙ୍ଗପୁର ବ୍ଲକ ପ୍ରତିନିଧି ତମନ୍ନା ଜୈନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.